ଆଚ୍ଛା, ଆରେ ହେ, ଇଏ ତ ସବୁଦିନ ମାଡ଼ ଖାଉଛୁ ସ୍କୁଲରୁ, ଆଉ ମତେ ବି ଆଜି ଗଲି ସାରଙ୍କ ପାଖରୁ ମାଡ଼ ଖୁଆଇବ। ଆଉ ଛାଡ଼, କଣ ଆଉ କହିବି, ଦୁଃଖ ତ ଭାଗ୍ୟରେ ଲେଖା ଆଉ।
ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗ ଦେଖିବ।
ଆରେ ହେ, ଇଏ ବଢିଆ ଗାଉଛନ୍ତି ରେ। ଆଉ ସେ ନଟିଆକୁ ଗୀତ ଗାଇବାକୁ କହିବାନି, କଥାବାର୍ତ୍ତା ଠିକ ନାହିଁ ଆଉ।
ହେ, ହେ।
ଏଇ ଗଛରେ ଭୂତ ବି ଅଛି।
ଭୂତ ଅଛି?
ରାତିରେ ହେଲେ ଦେଖିବି।
ଏଇନା ଧଳା ଶାଢୀ କାହିଁ ତ ପିନ୍ଧିନା?
ଭାଇ, ଆମର ଫେଭରେଟ୍ ଖାଦ୍ୟ ହେଉଛି ଚୁଙ୍ଗୁଡ଼ି ଡାଲମା।
ବଣଭୋଜି ଚାଲିଛି।
No mutton, no chicken, no ମାଛ।
ହାଏ, ହ୍ୟାଲୋ, ନମସ୍କାର। ମୁଁ ଗାଲୁଆ ଗୌରା, ପ୍ରିୟ ନେଉଳ, ମାନେ ଆପଣଙ୍କ ନଟିଆ କମେଡ଼ିର ନେଉଳ। ଆଉ ଏଇ ମେନ୍ ଟୋକା ଆଜି ସ୍କୁଟି ଚଲଉଛି ଏକା ଏକା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ରଞ୍ଜନ, ଆପଣମାନଙ୍କ ପ୍ରିୟ ନଟିଆ। ବାହାରିଛି ଗାଁକୁ। ଗାଁରେ ଗଲା ପରେ ମୋ ଚାଇଲ୍ଡହୁଡ଼ ଫ୍ରେଣ୍ଡ ମାନେ ସବୁ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ମଜାମସ୍ତି ହେବ। ଗୋଟେ ଭୋଜି ବି ହେବ। ଭୋଜିରେ କ'ଣ ହେବ ଦେଖିବି ସେଠି। ଆଉ ଗୋଟେ ତୋଟା ଭିତରେ, ଜଙ୍ଗଲ ଭିତରେ ଭୋଜି ହେବ, ମଜା ଲାଗିବ। ଆଉ ଖାଲି ମୁଁ ଏକା ଯାଉନି, ମୋ ସାଙ୍ଗରେ ମୁଁ ଟିକେ ବୁଲେଇ ନେଇ କ୍ୟାମେରାଟାକୁ ଏ ଟୋକା ନେଉଳକୁ ନେଇକି ଯାଉଛି।
ନମସ୍କାର। ଇରେ ଆଚ୍ଛା, ଆରେ ହେ, ଇଏ ତ ସବୁଦିନ ମାଡ଼ ଖାଉଛୁ ସ୍କୁଲରୁ, ଆଉ ମତେ ବି ଆଜି ଗଲି ସାରଙ୍କ ପାଖରୁ ମାଡ଼ ଖୁଆଇବ। ଆଉ ଛାଡ଼, କଣ ଆଉ କହିବି, ଦୁଃଖ ତ ଭାଗ୍ୟରେ ଲେଖା ଆଉ।
ନାଇଁ, ଗଲି ସାର୍ ନୁହଁ, ଆଜି ମୋ ସାଙ୍ଗମାନଙ୍କୁ ପିଟିବ ଧରିକି।
ହଁ, ବାନ୍ଧିଦେବେ ନେଉଳକୁ, ଆଜି ଗାତରେ ପୁରେଇ ଦେବେ। ହଁ, ତେଣୁ ଆମେ ଯାଉଛେ, ରାସ୍ତା ଦେଖନ୍ତୁ।
ହଁ, ଏଇଟା ଆମ ଗାଁ ଆଡ଼ିକି ରାସ୍ତା।
ଆମେ ଆମେ କାରରେ ଯାଉନେ, ହେଲିକପ୍ଟରରେ ଯାଉଛେ।
ଚକାଚକ। ହଁ, ହେଲିକପ୍ଟରରେ ଉଡୁଛି ଉଡୁଛି, କିନ୍ତୁ ଉଡ଼ି ପାରୁନି।
ଆରେ, ଏଇଟା ସେଠି ଜୋର ଘୁରୁଛି, ଏଠି କଣ ଧୀରେ ଘୁରୁଛି? କ୍ୟାମେରାରେ ଧୀରେ ଧୀରେ ଘୁରୁଛି।
ହଁ, ଉଡ଼ିବ ଉଡ଼ିବ ହଉଛି, କିନ୍ତୁ ଉଡ଼ି ପାରୁନି ଆଉ।
ଭାଣା ଭାଉଁ ଭାଉଁ ଭାଉଁ।
ମନ୍ଦିର ପଡ଼ିବ, ପ୍ରତ୍ୟକ୍ଷ ଠାକୁରାଣୀ ମା ଭୁଆଶୁଣୀ। ଟିକେ ବାଁ ପଟକୁ ଆମେ ଦେଖେଇବା। ଏଇଟା ହେଉଛି ମା ଭୁଆଶୁଣୀ ମନ୍ଦିର, ବାଟ ଭୁଆଶୁଣୀ।
ଆଉ ସେ ଚେତକ ଚଲଉଛି, ଚେତକ ଗାଡି ଆଜି ଚଲେଇବାକୁ ଇଚ୍ଛା ହେଲାନି, ଯେହେତୁ ଆମେ ଦି ଜଣ ଆଜି ମିଶି ଯାଇଛେ, କାରରେ ବାନ୍ତି କରି କରି ଅବସ୍ଥା ଖରାପ ହେଇଯାଉଛି, ସେଥିପାଇଁ ଆଜି ଆମେ ସ୍କୁଟିରେ ଯାଉଛେ, ଠିକ ନା?
ହଁ।
ହଁ, ଆଉ ଇଏ କୋଉଠିକି ଯାଉଛେ ମାନେ, ଆଜି ନଟିଆ ଭାଇ ତାଙ୍କ ଗାଁରେ ଆମେ ଅଛେ।
କୋଉଠିକି ଯାଉଛି?
ଏଇଟା ତାଙ୍କ ଗାଁ ହେଲା, ତାଙ୍କ ଗାଁରେ ଆମେ ଅଛେ। ଆଉ ତାଙ୍କ ଗାଁରେ ସବୁ ସାଙ୍ଗମାନେ ଆଜି ଗୋଟେ ଗେଟ୍ ଟୁଗେଦର କରୁଛନ୍ତି, ଦଶମ ଶ୍ରେଣୀ ଛାତ୍ର।
ଆମ ଗାଁରେ।
ଆଉ
ହଁ, ମିଶିକି ଆଉ।
ହଁ, ସ୍କୁଲ ତ ତାଙ୍କର ଯୋଉ ଦଶମ ଶ୍ରେଣୀ ସାଙ୍ଗ, ଦଶମ ତ ନୁହେଁ, ଲଙ୍ଗଟିଆ।
ବଡ଼ ଜୟଗୁରୁ। ହଁ, ଦଶମ ଶ୍ରେଣୀ ପୁରା starting ପ୍ରଥମରୁ।
ମାନେ ଟୋଟାଲ ଖଡି ଛୁଆରୁ।
ହଁ, ଖଡି ଛୁଆରୁ।
ଖଡି ଛୁଆରୁ ସାଙ୍ଗମାନଙ୍କର ଗୋଟେ ଗେଟ୍ ଟୁଗେଦର ଅଛି। ଚିଙ୍ଗୁଡି ମୁଣ୍ଡ ଘାଣ୍ଟ।
ନାଇଁ, ମୁଣ୍ଡ ନୁହଁ ବା।
ଆଉ?
ଚିଙ୍ଗୁଡି ଆମର ନାହିଁ ନା କଣ?
ଚିଙ୍ଗୁଡି ଖାଲି।
ଚିଙ୍ଗୁଡି ପଡିବ, ମାଛ ପଡିବ।
ଆଚ୍ଛା, ଚିଙ୍ଗୁଡି ମାଛର କଣ କଣ ହଉଛି ଆଇଟମ ସେଠି ଦେଖିବେ। ତା ବାଦ ଆମେ ଯୋଉ ଯାଉଛେ।
ନା, ଆମର ଆଇଟମରେ ବେଶୀ ବଡ କଥା ନୁହଁ। ଆଇଟମରେ ଭାତ ଡାଲମା ହବ, କିନ୍ତୁ ଭୋଜି ହବ। ମାସକୁ ତିନି ଚାରି ଥର ହବ ଯେ, କିନ୍ତୁ ଭାତ ଡାଲମା ହବ।
ଭୋଜି ହବ।
ଭାତ ଡାଲମା, ଚୁଙ୍ଗୁଡି ଟିକେ ପଡିଥିବ, ଏଇସବୁ ହବ। ବେଶୀ ଆମର ମଟନ ଚିକେନ ଏତେ ପ୍ରିୟ ନୁହଁ।
ହଁ, ଆଉ ବାକି ଆଙ୍କ ଗାଁକୁ ଆଇଲା ପରେ ମତେ ଏହା ଲାଗୁଛି ଟୋଟାଲ, ମାନେ କଣ କହିବି, ଯୋଉ ଟିଭି ଫିଲ୍ମରେ ଆମେ ଦେଖେ ଡକୁମେଣ୍ଟାରୀ ଫିଲ୍ମ ଗୁଡାକର ଯୋଉ ହଁ, ଡିଡି 6।
ଡକୁମେଣ୍ଟାରୀ। ଡିଡି 6ରେ। DD 1 ରେ।
ଡିଡି 1, ଡିଡି 6ରେ ଯୋଉ ଆସୁଥିଲା ଆଗରୁ, ପୁରା ସେଇଭଳିଆ ଜାଗାଟା ପୁରା ଲାଗୁଛି। ଆଉ ମୁଁ କେବେ ବୁଲ ହଁ, ସିନେରୀ ବଢିଆ ଅଛି।
ଭଲ ସିନେରୀ ଅଛି ନା ନାଇଁ?
ମାଙ୍କଡା ପଥର, ଆମର ବି ସିଆଡେ ମାଙ୍କଡା ପଥରରେ ସବୁ ଘର ତିଆରି, ପାଚେରୀ ତିଆରି, ଟୋଟାଲ ସବୁ ଏଠି ମାଙ୍କଡା ପଥରରେ ତିଆରି। ଆଉ ଏଠି ଭୀମରାव ଆମ୍ବେଦକର ଯୁବକ ସଂଘ। ଆମେ ଏଇଠି ଯାଉଛେ, ଏଇଟା ଗାଡି ଚାଲିଛି, ଏଠି ମୋବାଇଲ ଧରା ହେଇଛି।
ଆମେ ଏବେ ଛକ ପଟେ ନ ଯାଇକି ଏଇଠି ଗୋଟେ ରାସ୍ତା ଅଛି, ସର୍ଟକଟରେ ପଳେଇବା।
ସର୍ଟକଟ ମାରିଦବା, ଏଇପଟେ ସର୍ଟକଟ।
ଏଇପଟେ ସର୍ଟକଟ ବି ହବ।
ଏଇ ସର୍ଟକଟରେ ପଳେଇବା। ଏଇ ସର୍ଟକଟର ଗଲା ପରେ ଆମେ ପୁରା ମେନ୍ ସେଣ୍ଟରରେ ପହଞ୍ଚିବା।
ଚାଲ, ଅନ୍ କଥା।
ହଁ, ଅନ୍ ଅଛି।
ଏଇଟା ହଉଛି ବିରାଟ ବଡ ତୋଟା ଥିଲା।
ଆମ୍ବ ତୋଟା।
ହଁ, ଇଏ ଧୀରେ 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 କଣ ହେଇଛି ନା, ଏବେ ସବୁ ଆମ୍ବ ଗଛ ଗୁଡା ସବୁ ଉଜୁଡି ଗଲାଣି।
ମାନେ କାଟି ଦେଇଛନ୍ତି?
ନାଇଁ, ନଷ୍ଟ ହେଇଗଲା।
ମରିଯାଉଛି। ହଁ, ସିଏ ହାଇ ଗୋଟେ ଓଲଟି ପଡିଛି।
ସେ ବାତ୍ୟାରେ ଗୁଡାଏ ଉପୁଡ଼ିଗଲା।
ହଁ, ଉଡ଼ିଗଲା।
ହଁ, ଉପୁଡ଼ିଗଲା।
ଓ, ଉପୁଡ଼ିଗଲା। ମୁଁ କହିଲି ପୋଡ଼ିଗଲା।
ଆଉ ଏଇଟା ହଉଛି ପାୱାର ଗ୍ରିଡ।
ମାନେ ତମର ଯୋଉ ଖୋର୍ଦ୍ଧାର ସବୁ ଯାଉଛି ଏଠି ଲାଇନ?
ଏଇଠୁ ଯାଉଛି ଇଲେକ୍ଟ୍ରିକ ଚାରିଆଡେ। ଏଇଟା ଦେଖେଇ ପାରିବା ଆମେ ଅଡିଏନ୍ସକୁ।
ଏଇଟା ପାୱାର ଗ୍ରିଡ ଟା, ହଁ।
ବିରାଟ ବଡ ଏରିଆଟାରେ ହେଇଛି।
ହଁ, ଏଠି ସାଉଣ୍ଡ ଗୁଡା ବି ତ ହଉଛି।
ଆଉ ବାକି ଏଇଟା NH କୁ ରାସ୍ତା, ଏଇଟା ସେଞ୍ଚୁରିଆନ ୟୁନିଭର୍ସିଟିକୁ କନେକ୍ଟ କରୁଛୁ ବୋଧେ।
ହଁ।
ଆଉ ତେନ୍ତୁଳି ଗଛର ପରା ଭୂତ ଥାଏ, ନଟିଆ କମେଡିରେ ଆମେ ଦେଖିଥିଲେ ଏଇ ଗଛର ଭୂତ ଅଛି ନା?
ଗଛରେ ଭୂତ ବି ଅଛି।
ଭୂତ ଅଛି।
ରାତିରେ ହେଲେ ଦେଖିବୁ।
ଏଇନା ଧଳା ଶାଢୀ କାହିଁ ତ ପିନ୍ଧି ନାହାନ୍ତି?
ଏଇନା ସେ ଲୁଚିକି ଅଛି।
ଲୁଚିକି ଅଛି। ହଉ।
ମାନେ ଆମ ଗାଁରେ ନଦୀ ଅଛି, କିନ୍ତୁ ମୁଁ ପହଁରା ଶିଖିନି।
ସାବାସ। ବସ୍ ଷ୍ଟାଣ୍ଡ ପାଖ ଲୋକ ସବୁବେଳେ ବସ୍ ଫେଲ ନା ସେଇଆ, କିନ୍ତୁ ମୁଁ ପହଁରା ଶିଖିଛି। ଆମ
ଦର୍ଶକମାନେ, ଆପଣମାନେ ଯେଉଁମାନେ ଦେଖୁଥିବେ, ଯଦି କାହାକୁ ପହଁରା ଭଲ ଶିଖେଇ ଆସିଛି, ମତେ ଟିକେ କହିବେ, ମତେ ଶିଖେଇ ଦେବେ ଟିକେ।
କମେଣ୍ଟ କରିକି ଜଣେଇଲେ ସିଏ ଶିଖିଯିବେ, କମେଣ୍ଟ ପଢିକି ଶିଖିଯିବେ ସିଏ। ପହଁରିବା କମେଣ୍ଟ ପଢିକି ଶିଖିଯିବେ ସିଏ। ତେଣୁ ଆମେ
ମୁଁ ବା ତିନିଥର ବୁଡ଼ିଗଲି ଛୋଟବେଳେ, ସେଥିପାଇଁ ଘରେ ଆଉ ଛାଡ଼ିଲେନି।
ବୁଡ଼ିଗଲ ମାନେ ସେତେବେଳେ ହିଁ ସେଇଟା ହଉଛି ତମର ଶିଖିବା ଟାଇମଟା ଥିଲା। ବୁଡ଼ିଗଲ ମାନେ ହାତ ପିଟିକି ତ ଶିଖିଥାନ୍ତ। ହଉ ଛାଡ଼ନ୍ତୁ, ଦୁଃଖ ତ ଭାଗ୍ୟ।
ଏଇଟା ଗୋଟେ ଆମର ଛକ ଗୋଟେ।
ଏଇଟା ଗୋଟେ ଛକ, ଏଇ ଜଳଖିଆ ଦୋକାନ। ଆମେ ଏଇ ଯାଉଛୁ।
ଏଇଟା ମୋର ଗୋଟେ ପୁରୁଣା ଷ୍ଟୁଡିଓ, ଏଇଠି ଷ୍ଟୁଡିଓ କରିଥିଲି, ଏସ୍ କ୍ୟାପଚର ଦେଖି।
ଆଚ୍ଛା।
ଷ୍ଟୁଡିଓଟା ଅଛି।
କଣ କରୁଥିଲ
ଏଇଠି ଏସ୍ କ୍ୟାପଚର ଲେଖା ହେଇଛି। ହଁ, ଏଇଟା ମୋ ଷ୍ଟୁଡିଓ ଥିଲା ଆଗରୁ। ଆଗରୁ ଏଇଥିରେ ଗୋଟେ ମାନେ ଯୋଉ ଭିଡ଼ିଓ ଏଡିଟିଂ ହୁଏ।
ଷ୍ଟାର୍ଟିଂଟା ତାହେଲେ ଏଇଠୁ ହେଇଥିଲା?
ନାଇଁ, ଷ୍ଟାର୍ଟିଂଟା ଏଠି ହୁଏନି।
ଆଉ?
ଷ୍ଟାର୍ଟିଂ ଘରେ କରାହେଇଥିଲା, ତାପରେ ଏଠି ହେଲା। ହଁ, ତାପରେ ପିଲା ରହିଲେ।
ଏଇଟା ହେଇଛି ପାୱାର ଗ୍ରିଡ୍।
ଏଇଟା ହଉଛି ଆମର ଶିବ ମନ୍ଦିର।
କୋଉଟା ଏଇଟା?
ହଁ।
ତମ ଶିବ ମନ୍ଦିର ମାନେ ତିରିମଲର?
ତିରିମଲର। ଆଉ ଗୋଟେ ଶିବ ମନ୍ଦିର, ତିନିଟା ଶିବ ମନ୍ଦିର, ମାନେ ଜଗେଶ୍ୱର, ଭଗେଶ୍ୱର।
ନାଇଁ, ଶିବ ଠାକୁର ଯେତିକି ତାଙ୍କର ସବୁ ସ୍ୱରରେ ସରୁଛି।
ହଁ।
ସବୁ ରାମେଶ୍ୱର, ପଞ୍ଚଲିଙ୍ଗେଶ୍ୱର, ଜଳେଶ୍ୱର, ଭୂଷଣ୍ଡେଶ୍ୱର, ସବୁ ସେଇଆ।
ଏଇଟା ହଉଛି ଆମର ନଦୀ ହେଲେ, ଯଦି ନଦୀ ବଢି ଆସେ, ପାଣି ଆସେ ଯେତେବେଳେ, ଇଏ ପୁରା ବୁଡ଼ିଯାଏ ପୁରା।
ପୁରା ପାଣି ଫୁଲ।
ପାଖାପାଖି ଲାଗେ।
ପୁରା।
ହଁ।
କୋଉ ନଦୀ?
ଏଇଟା ହଉଛି ଦୟା ନଦୀ, ଆମର ଏପଟ ସାଇଡ୍ ଦୟା ନଦୀ।
ଦୟା, ଧଉଳି କନେକ୍ଟ।
ହଁ, ସେଇ ନଦୀଟା।
ଆଚ୍ଛା।
ଏଇଟା ହଉଛି ମାନେ ଯେତେବେଳେ ଘାଇ ଭାଙ୍ଗେ ଆମର, ମାନେ ଯୋଉ ବଢି ହେଇଯାଏ ନଦୀ ବଢି, ଯେତେବେଳେ ଆମର ନଦୀ ବଢି ଆସେ, ପୁରାପୁରି ପାଣି ପୁରାପୁରି ଟୁପି ଟୁମା ହେଇକି ରହେ, ବ୍ରିଜ ତଳ ପର୍ଯ୍ୟନ୍ତ ଲାଗିଯାଏ ଏଇ ବ୍ରିଜଟା। ଆପଣ ଦେଖ, ବ୍ରିଜଟା ଦେଖା ଟିକେ। ହଁ। ପୁରା ପାଣି ଆସେ, ଦିପଟ ସାଇଡ୍ ପୁରା ବୁଡ଼ି ଯାଇଥାଏ। ଆମେ ସମସ୍ତେ ଦେଖିବା ପାଇଁ ଆସୁ। ଆଉ ଭିତରେ ପୁରା ଯାତ୍ରା ଭଳିଆ ଖଚା
ମାନେ ଏଇ ବ୍ରିଜଟା ବୁଡ଼ିଯାଏ?
ନାଇଁ, ବ୍ରିଜ ବୁଡ଼େନି, ବ୍ରିଜ ତଳ ଯାଏଁ ପାଣି ପଳେଇ ଆସେ।
ଆଚ୍ଛା।
ହଁ, ଏବେ ଫସଲ ଲାଗିଛି ସବୁ। ସେପଟେ ଦେଖା ଟିକେ। ହଁ, ଆପଣ ଦେଖିପାରୁଥିବେ ସିଆଡ଼େ ଲମ୍ବିଛି ନଦୀଟା। ସେପଟ ସାଇଡ୍ ସେ ମାନେ ଯେତେବେଳେ ୱିକ୍, ଯୋଉ ଜାଗାରେ ୱିକ୍ ଥାଏ, ସେ ଜାଗାରେ ପାଣି ଠେଲି ଦିଏ, ଭାଙ୍ଗିଯାଏ। ହଁ, ଭାଙ୍ଗିଗଲା ପରେ ସେପଟେ ବିଲ ଫିଲ ସବୁ ବୁଡ଼ିଯାଏ। ଆମର ଏଠି ବିଲ ସେପଟ ସାଇଡ୍ ଅଛି।
ସେପଟେ?
ବିଲଟା ଗୋଟେ ଗୁଆ ଗଛ ଗୋଟେ ଅଛି। ହଁ।
ବିଲ?
ହଁ।
ଚାଷ କର ନା?
ଚାଷ ହୁଏ ନା।
ଆଚ୍ଛା।
ଚାଷ କରା ହୁଏ, କାହାକୁ ଆଗରେ ଦିଆହେଇଛି, ଏମିତି ହୁଏ ଆଉ।
ଓହୋ।
ଆମେ ଏବେ ଯିବା ଏପଟ ସାଇଡ୍।
ଏଇ ରାଇଡ୍ କୁ ଯିବା। ଚାଲ। ଆଜି ସିଏ କାର ଛାଡିକି ସ୍କୁଟି ଚଲାଉଛନ୍ତି।
ନାଇଁ, ମତେ ମାନେ ଏବେ ଡର ଲାଗୁଛି ସ୍କୁଟି ଚଲେଇବାକୁ। ଛୋଟ ଜାଗାକୁ କୁଆଡ଼େ ମାଡ଼ି ହେଇଯାଉଛି, ଏଇ ଯୋଉ ପିକଅପ୍ ଗାଡ଼ି କୁଆଡ଼େ ପଳଉଛି। ଆଉ ଯଦି କମେଇ ଦଉଛି ଆକ୍ସିଲେଟର, ଭାଇ ସେଇଠି ରହିଯାଉଛି। ହଁ ବା।
ଇକୋ ସ୍ପିଡରେ ଚଲା।
ଏଇଟା କେମିତି ଗୋଟେ ଆସୁଛି, କଣ କରିବି? ମୋ ବାଇକ୍ଟା ମୋ ପାଇଁ ଠିକ୍ ଥିଲା, ବାଇକ୍ଟା ବିକ୍ରି କରିଦେଇଛି।
ଏଇ ତ ପାଳଭୂତ।
ଏଇପଟେ ଯିବା ତଳକୁ। ଦେଖ ଦେଖ, ଏପଟେ ସବୁ।
ପାଳଭୂତ, ପାଳଭୂତ।
ଏଇଟା ହଉଛି ଆଖୁ ଚାଷ ଏଇଟା। ଆଖୁଟି। ହଁ, ଆଖୁଟା।
ଆମର ବି ସିଆଡେ ପାଳ ଅଛି, ଆମର ବି ଅଛି, ଆମେ ଦେଖିଛୁ।
ଦେଖିଛେ।
ତମ କାହା କାହା ଗାଁରେ ଏଇଭଳିଆ ନଈ କୂଳରେ ପାଳ ଅଛି, କମେଣ୍ଟ କରିକି ଜଣାନ୍ତୁ।
ପାଳ କଣ?
ଏଇଟା ପୁରା ପାଳ କୁହନ୍ତି, ତମେ ଜାଣିନ କି?
ନା, ଆମର ନଡାକୁ।
ଆରେ ସେଇଟା ନଡାକୁ ବି ପାଳ କୁହନ୍ତି, ସେଟା କୁଟା, ଆମର ସିଆଡେ କୁଟା କୁହନ୍ତି।
ଆମର ବି କୁଟା କୁହନ୍ତି।
ଏଇଟା କୁହନ୍ତି ପାଳ କୁଳିଆ।
ଏଇଟା ଗୋଟେ ରାସ୍ତା, ଟେମ୍ପୋରାରୀ ରାସ୍ତାରେ କରାହେଇଛି।
ପୁରା ରାସ୍ତାରେ ପାଣି ଖାଲି ଖତ ଖତ ହେଇକି ଯାଉଛି।
ସେତେବେଳେ ଛୋଟବେଳେ ମାନେ ମନେ ଅଛି, ଆମେ ଜ୍ୱରରେ ଯାଇ ଗାଧଉ ସବୁ।
ଆମେ ଏଇ ଜାଣିଛ, ଏଇ ଯୋଉ ଆମର ଗୋଟେ ହଳଦିଆ ନଈ ଅଛି, ମାନେ ହଳଦିଆ କଲର ନୁହେଁ, ସେ ନଈଟା ନାଁ ହଉଛି ହଳଦିଆ, ହେଲା। ସେ ହଳଦିଆ ନଈରେ ଏଇଭଳିଆ ସବୁ ପାଇପ୍ ଲାଗିଛି, ମୋଟା ମୋଟା ପାଇପ୍। ଆମେ କଣ କରୁ ନା, ସେ ପାଇପ୍ ଭିତରେ ଏପଟରେ ସୁଅ ପେଲୁଥିବ, ସେପଟରେ ପଶିକି ଆରପଟେ ବାହାରୁ। ଛୁଆ କେତେବେଳେ ଅଟକି ଉଟକା ଯାଇଥାନ୍ତେ ଛୁଆ ବେଳେ ଯଦି ଶହୀଦ ହେଇଯାଇଥାନ୍ତେ। ଆମେ ଏବେ ଯାଉଛୁ ଏଇ ରାସ୍ତାର ଉଚା ଖାଲ ବଙ୍କା ଟେଙ୍କା ରାସ୍ତା।
ମୁଁ ଡାହାଣ ବନ୍ଦର ବାଁ ପଟକୁ କୁହନ୍ତି। ହଁ, ମେନ୍ ରୋଡରେ ବାଁ ପଟକୁ ଆଉ। ହଁ, ଯାଉଛି।
ଆମ୍ବ ବୋଉଳ ଆସିଗଲାଣି, ଆମ୍ବ ବୋଉଳ।
ଆମ୍ବ ବୋଉଳ, ପବନଟା ବଢିଆ ଲାଗୁନି?
ହଁ।
ନଈ କୂଳେ ତ ଘର।
ମୋ ନାଁଟି ପାର, ମୋ ନାଁ, ତୋ ନାଁଟି ପାର।
ମୋ ନା ନେଉଳ।
ନଈ କୂଳେ ମୋ ଘର, ନଈ କୂଳେ ମୋ ଘର।
ତମେ ଗୋଟେ କାମ କରୁନ, ଏପଟେ ଯେତେବେଳେ ଆସୁଛ ଏଇ ରାସ୍ତାର, ତମେ କାହିଁ ବେକାରଟାରେ ତମେ ପଇସା ଖର୍ଚ୍ଚ କରି ଚୁଟି କଲର କରୁଛ? ଏଇପଟେ ତ 2-3 ଥର ଚାଲିଯିବ, ଧୂଳି ଉଠିଯିବ, ନାଲି ନାଲିଆ ହେଇକି ରହିଯିବ।
ଏଇପଟେ ଆମେ
ଏଇ ଆମ୍ବ ତୋଟା ଭିତରକୁ ଯିବା ଏବେ। ନଟିଆ କମେଡିରେ ଯେମିତିକା ଆମ୍ବ ତୋଟା ଥାଏ।
ରି ରି।
ଏଇଟା।
ଏଇଟା ମଜା ଲାଗିବନି, ବାସ୍ନା ଆର ଅଲଗା ଅଛି।
ଡବଲ ପକେଇବାକୁ ପଡ଼ିବ, ସେ କଣା ଅଛି।
କୁହ।
ହାଇ ସାଙ୍ଗମାନେ, ବର୍ତ୍ତମାନ ଇଏ ହେଉଛନ୍ତି ମୋର ଚାଇଲ୍ଡହୁଡ୍ ଫ୍ରେଣ୍ଡ। ଇଏ ହେଉଛି ମହାନ ମହିୟସୀ ମହିଳା, ମହିଳା ନୁହଁରେ, ମାନେ କ'ଣ କହନ୍ତି, ମହିଳା ନୁହଁ?
ମହିଳା।
ମହିଳା ନୁହଁ।
ଆଚ୍ଛା।
ମହାନ ମହାନ ବ୍ୟକ୍ତି ସୁଶାନ୍ତ କୁମାର ପାତ୍ର। ଆମେ ଗେହ୍ଲାରେ ଡାକୁ କାଳିଆ ବୋଲି, କାହିଁକିନା ସେ ଟୋଟାଲ କାଳିଆ ଭଳିଆ ଦେଖାଯାଉଛି। ଦେଖ, ତାର ଆଖି ପଲକ ପଡୁନି ଜମା।
ମାଛ।
ଆଉ ସିଏ ହେଉଛି ଆମର ଏକ୍ସ ଆର୍ମି ବିଦ୍ୟାଧର ରାଉତରାୟ।
ଜୟ ହିନ୍ଦ।
ଜୟ ହିନ୍ଦ। ଆଉ ଇଏ ବି ମୋ ଇଏ ଟୋଟାଲ ଏଇନା ଆର୍ମିରେ ଅଛି।
ଆଚ୍ଛା।
ଡିଫେନ୍ସ ବାଲା। ଇଏ ବର୍ତ୍ତମାନ କୋଉଠି ପୋଷ୍ଟିଂ?
କାଶ୍ମୀର।
କାଶ୍ମୀରରେ। କାଶ୍ମୀରରେ କହିଦେଇଛି କାଶ୍ମୀର ବିଷୟରେ।
ସେ ଆସିଲା ବେଳେ ବରଫ 2-4 କେଜି ଆଣିଥାନ୍ତେ।
ଆଉ ଗୋଟେ ସରପ୍ରାଇଜ କ'ଣ, ଏଇ ଯୋଉ ମହାନ ବ୍ୟକ୍ତି ଆପଣ ଦେଖୁଛନ୍ତି, ବ୍ଲୁ କଲର ସାର୍ଟଟି ପିନ୍ଧୁଛନ୍ତି, ଗଞ୍ଜିଟି, ଇଏ ରେଲୱେରେ ଚାକିରି କରିଛନ୍ତି, କିନ୍ତୁ ରୋଷେଇରେ ମାଷ୍ଟର। ଆଉ ତାଙ୍କ କଣ୍ଠଟି ସୁମଧୁର। ଗୋଟେ ଛୋଟିଆ ଗୀତଟି ଶୁଣେଇବେ ଆପଣ ଆମମାନଙ୍କୁ ସମସ୍ତଙ୍କୁ। ଗୋଟେ ଗୀତଟେ ହଉ, ଛୋଟିଆ ଗୀତଟେ। ରେଡି? ଭଜନ ହେଲେ ଚଳିବ, ଯାହା ତୋ ଇଚ୍ଛା।
ହଁ।
ହଁ, ନାଁ ହେଉଛି ବିଶିକେଶନ, ଆମେ ଡାକୁ ଟୁଲିଆ।
ହେ ମାଧବ, ହେ ମାଧବ, ମାଧବ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ। ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତେ ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇ ଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗ ଦେଖିବ। କିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।
ବାह!
ହେ ମାଧବ, ହା କୃଷ୍ଣ ବୋଲି ଯାଉ ଯିବ, ହା କୃଷ୍ଣ ବୋଲି ଯାଉ ଯିବ।
ବଢିଆ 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 ବଢିଆ, ସୁପର।
ବହି ଗୁଣ୍ଡ।
ତତେ କେମିତି ଲାଗିଲା ନେଉଳ?
ଭଲ ଲାଗିଲା ପୁରା।
ତମେ ଦୌଡ଼ ଭାତ ଆଶାରେ କହ।
ଆରେ ହେ, ଇଏ ବଢିଆ ଗାଉଛନ୍ତି ରେ।
ହେଁ?
ଆଉ ସେ ନଟିଆକୁ ଗୀତ ଗାଇବାକୁ କହିବାନି, କଥାବାର୍ତ୍ତା ଠିକ ନାହିଁ ଆଉ।
ହେ, ହେ। ବର୍ତ୍ତମାନ ଆମର ରୋଷେଇ, କାଳିଆ, ଏ କଣ କଟା ହଉଛି?
ବର୍ତ୍ତମାନ କଖାରୁ କଟା ହଉଛି।
କଖାରୁ, ବୋଇତାଳୁ। ତମର ବୋଇତାଳୁ କହନ୍ତି?
ବୋଇତାଳୁ କୁହନ୍ତି ଆମର।
ଆମ ଗାଁରେ କଖାରୁ କହନ୍ତି।
ଆଉ ତେଲୁଗୁରେ ଘୁମୁଡି ଖାଇ, ଘୁମୁଡି ଖାଇ କୁହନ୍ତି।
ଘୁଙ୍ଗୁଡି କାଇଁ?
ଘୁମୁଡି ଖାଇ, ଘୁମୁଡି।
ଘୁମୁଡି କାଇଁ?
ଘୁମୁଡି ଖାଇ।
ପିଆଜ ଚୋପା ଛଡା ବାହାନ୍ତି।
ଏ ଦେଖିଲ ଦର୍ଶକ ବନ୍ଧୁ, କଣ କହୁଛି ମତେ ଯେ ଇଏ କହିବ। ମୁଁ ଥରେ କହିଲି, ମତେ ଇଆଡ଼େ ଦେଖା, କହିଲା ଆରେ ଗୋଟେ କାମ କରିବୁ, ଆମ ଘର ଲୋକଙ୍କୁ ଟିକେ ନେଇ ଛାଡ଼ି ଦେଇକି ପଳେଇ ଆସିବୁ। କହିଲି ମୁଁ କଣ ଡ୍ରାଇଭର ନା କଣ? ନା କଣ? କହିଲେ ମୁଁ ଷ୍ଟାର ହେଲାଣି। ଏ ଭାଇ, ତୁ କେବେ ଷ୍ଟାର ହେଲାଣି ଭାଇ? ଆଉ କଣ କଣ କହିଲା ମୁଁ କହିପାରୁନି ଆପଣଙ୍କୁ।
ଏବେ ଆମର ରୋଷେଇ କାର୍ଯ୍ୟକ୍ରମ ପୁରା ଜୋରଦାର ଆରମ୍ଭ ହବ। ଆଉ ଏଠି କଟାକୁଟି କରା ହେଇ ସାରିଲାଣି।
ଆଉ ଅଲରେଡି ଚୁଙ୍ଗୁଡ଼ି ଭଜା ଚାଲିଛି।
ନା, ସେଟା ପୁରା ଡାଲି ଭଜା ହଉଛି।
ଏ ରୋଷେଇ କେମିତି ସେପଟେ ଦେଖ, ଚୁଲି ଫୁଲି ଟିକେ ଦେଖେଇ ଦିଅ।
ଏଇଟା ପୁରା ମାଙ୍କଡ଼ା ପଥର ଚୁଲି ଆମର ଯୋଉଟା। ଆରେ କରେଇର କିଛି ନାହିଁ।
ଟିକେ ଦେଖିଲି ଆଡ଼ିକି ମତେ ବର୍ତ୍ତମାନ ଏ ମହାନ ବ୍ୟକ୍ତି କହିଲେ, କେତେ ପଇସା ମିଳିବ ଏଥିରୁ, ଯାହା ହବ ଅଧା ଅଧା ଦେଇଦେବୁ।
ଏଇଠି କାକୁଡ଼ି ଅଛି, କାକୁଡ଼ି ସାଲାଡ ହବ, ଧଣିଆ ପତ୍ର ଅଛି, ଲଙ୍କା।
ଚୁଙ୍ଗୁଡ଼ି ଡାଲମାଟା ହବ, ଉଷୁନା ଭାତ ହବ, ଏଇଟା ଟିକେ ଖାଇଦବା।
ଲଙ୍କା ଅଛି। ତାପରେ ଏଇ ମୁଗ ଡାଲି ଭଜା ହେଇସାରିଲାଣି। ଆଉ ବାକି ଏଠି କଟା ହେଇଯାଇଛି। ଆଉ ଅଧା କାର୍ଯ୍ୟକ୍ରମ ସରୁ, ତାପରେ ଦେଖିବେ।
ଆମେ ଯେତେବେଳେ ଟାଇମ୍ ମିଳୁ, ସମସ୍ତେ ସାଙ୍ଗମାନେ ଏଇଠି ଆସି ମଜା କରୁ। ଏଇଠି ବହୁତ ଘଞ୍ଚ ଜଙ୍ଗଲଟା।
ହଁ, ଏ ଆମ୍ବ ଗଛ ସବୁ ହେଇଛି।
ବଢିଆ ଲାଗେ ଭିତରେ। ନଈ ପଠା ଆମ୍ବ ତୋଟା।
ଏଠି ଆମର ସାଲାଡ ରେଡି ଚାଲିଛି ପୁରା। ଭାଇ ତା ଚମଡ଼ା ଚାଞ୍ଚି ପକଉଛନ୍ତି, ଆଉ ସେଠି ସିଏ ତାଙ୍କର ତାସ ପାଲି ଚଲେଇ ଦେଇଛନ୍ତି।
ଟିକେ ଗାଢା ହଉ, ବେଶୀ ନୁହେଁ କି ଯେମିତି କାନ୍ଥକୁ ମାଇଲେ ଛାଡ଼ିବନି ସେ ବ୍ୟବସ୍ଥା। ହଁ, ସେଇଟା।
କଣ କରୁଛୁ?
ଏଇ ଦେଖଉଛି ପୁରା, ତମେ ତାସ ଖେଳୁଛ।
ଟୁଲିଆ, ବିରି ଖଳାରେ ଯୋଉ ଡାଲମା ହୋଇ।
ସେଠି ଭାତ ରେଡି। ଏଠି ଚିଙ୍ଗୁଡ଼ି ଭଜା ହେଇଗଲା ବୋଧେ, ଚିଙ୍ଗୁଡ଼ି ପଡ଼ିଗଲାଣି ସେ ଭିତରେ। ହଁ, ସାଲାଡ ଦେଖାହେଲା ପରେ କାଟିସ୍ତାନ ଆଡୁ।
ଦହି ଗୋଳିଆ ହବ ଏଇନା, ଗୋଟାଏ ନୁହଁ, ଦିଟା ପ୍ଲେଟ୍ କରିବାକୁ ପଡ଼ିବ।
ଇଣ୍ଡିଆନ ଆର୍ମି ଭାଇ ଆମର ସାଲାଡ ରେଡି କରିଦେଇଛନ୍ତି। ପୁଣି ଚମଡ଼ା ଚଞ୍ଚା ଚାଲିଛି, ଦି ଜଣ ପୁରା ଲାଗି ଯାଇଛନ୍ତି, ଚମଡ଼ା ଚାଞ୍ଚୁଛନ୍ତି। ଆଉ ସେପଟେ ସେମାନେ ତାଙ୍କର ଖେଳ ଚାଲିଛି। ଏପଟେ ଥମ୍ସଅପ୍ ଗଡ଼ା ହେଲାଣି, ପିଆ ହବ।
ପପୁ, ମୋ ପ୍ରମୋସନ ମିଠା, ମୋ ପ୍ରମୋସନ ମିଠା।
ଭାଇ ପ୍ରମୋସନ ନେଇକି ଜାମ୍ମୁ କାଶ୍ମୀର ଯାଉଛନ୍ତି। ଆସିଲା ବେଳେ ଆରଥର ବରଫ କିଲେ ନେଇକି ଆସିବେ।
ହଁ, ନେଇ ଆସିବା।
ଆଉ ଫ୍ରିଜରେ ବରଫ ରଖି ହଉନି। ସବୁ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଆମେ ପୁରା ଏବେ ଆମ୍ବ ବଗିଚା ଭିତରେ ଅଛେ। ଏଇ ଦେଖନ୍ତୁ, ଚାରିଆଡ଼େ ଆମ୍ବ ବଗିଚା। ଆଉ ଏଠି ତାଙ୍କର ଯେଉଁ ନଦୀ କହୁଥିଲେ, ଦୟା ନଦୀ, ଦୟା ନଦୀ କୂଳରେ ଆମେ ଫିଷ୍ଟ କରୁଛୁ। ଫିଷ୍ଟ ମାନେ ନଟିଆ ଭାଇ ତାଙ୍କର ଯେଉଁ କୁନି କୁନି ସାଙ୍ଗ, ମାନେ କୁନି କୁନି ବେଳର ସାଙ୍ଗ, ଛୁଆ ବେଳର ସାଙ୍ଗ, ତାଙ୍କ ସହିତ ସବୁ ଗେଟ୍ ଟୁଗେଦର ଭଳିଆ ଗୋଟେ ଫିଷ୍ଟ ହେଉଛୁ। ଆଉ ଆମେ ଏଇଠି ଫିଷ୍ଟ ସାରିଲା ପରେ ଯିବା ବ୍ରହ୍ମପୁର ଯେଉଁ ପଲସରା। ଆଉ ସେମାନେ ସେଠି ଫିଷ୍ଟ କରୁଛନ୍ତି ସେଠି ବସିକି। ମୁଁ ଏବେ ଚୁଲି ଫୁଲି ଜାଳିକି ଆସିଲି। ତ ଖାଇବା କ'ଣ ହେଉଛି ଆଇଟମ୍ ସେତେବେଳକୁ ଦେଖିବା।
ଭାଇ, ଆମର ଫେଭରେଟ୍ ଖାଦ୍ୟ ହେଉଛି ଚୁଙ୍ଗୁଡ଼ି ଡାଲମା।
ବଣଭୋଜି ଚାଲିଛି।
No mutton, no chicken, no ମାଛ।
ଖାଇବ ଯଦି ଆସ, ନହେଲେ ଭାଇ ଖସ।
ରୋଷେଇଟା ପୁରା ନମ୍ବର 1 ହେଇଛି। Thank you Tulia.
ଆମ ବ୍ଲଗଟା କରିଦେବୁ।
ହଁ, କହୁନ।
ଭାଇମାନେ, ବର୍ତ୍ତମାନ ଆମେ ଆମର ଚୁଙ୍ଗୁଡ଼ି
ସାଲାଟ।
Ready ready.
ଚୁଙ୍ଗୁଡ଼ି ଡାଲମା, ଭାତ ଆଉ ସାଲାଡ ସବୁ ରେଡି। ସାଙ୍ଗମାନେ ସବୁ ବସିଲେଣି। ତୁ ଖାଇବୁନି କି ନେଉଳ?
ହଁ, ମୁଁ ଖାଇମି ପରା, ମୋର ଏଇଠି ବଢା ହେଇଛି।
ଏ ଦହି ଦହି।
ତ ଆମର ଏଇଠି ଏବେ ଖାଇବା ପୁରା ଆଇଟମ୍ ରେଡି। ଚିକେନ ଫିକେନ ଖାଇବା ଛାଡ଼ି ଦେଇଛେ ଆମେ, କାହିଁକି ନା ଏଠି ସବୁ ବହୁତ ନିରାମିଷ ଲୋକ ଅଛନ୍ତି, ବିବାହିତ ପୁରୁଷ ସବୁ।
କିଏ ବିବାହିତ ପୁରୁଷ କିଏ?
ସମସ୍ତେ, ତମେ ତ ନୁହେଁ ନା, ତମେ ତ ହେଇନ। ତେଣୁ ଆମର ଏଇ ଚିଙ୍ଗୁଡ଼ି ଡାଲମା ଆଉ ଏଇଟା ଭାତଟା।
ଜିନ୍ଦାବାଦ।
ତମ ଟେଣ୍ଟୁଆ ଗୋଡ଼ଲା ଟେଣ୍ଟୁଆ ସାଲାଡ।
ସାଲାଡ, ହଁ, ସାଲାଡ ସେପଟେ ଦହି। ହଁ ଦର୍ଶକ ବନ୍ଧୁ, ଆମର ଏଇଠି ଖାଇବା ସରିଗଲା। ଏଇଠି ଗାଡ଼ି ରେଡି ହେଲାଣି, କାଳିଆ ଭାଇ ସିଆଡ଼େ ରେଡି। ଆଉ ଏଠି ମିଠା ଖିଆ ହବ ଏବେ। ଆମେ ଯାଉଛେ ବୋଲି ମିଠା ଦିଆ ହଉଛି। ଆଉ ଏଠି ଲାଷ୍ଟର ଭାଇ ଆମର ଖାଉଛନ୍ତି, ସିଏ ସରିନାହିଁ ତାଙ୍କର। ହଁ, ତ ଏଇ ମିଠାଟା ଆସିଛି।
ମିଠା ଖୋଲୁନି, ଖୋଲା ଖୋଲିକି ଦେଖା, ସେ ମିଠା ଅଛି କି କଣ ଅଛି ଦେଖା।
ମିଠାଟା।
ପ୍ରମୋସନ ପାଇଁ।
ଏଇଟା ପ୍ରମୋସନ ମିଠା। ଏଇଟା କୋଉଠୁ ଆସିଛି?
ଏଇଟା ଖୋର୍ଦ୍ଧାରୁ ଆସିଛି।
ତାର ଲାଭ କଣ? ଆମେ ଯଦି ଜାଣିଥାନ୍ତେ ଜାମ୍ମୁ କାଶ୍ମୀରରୁ ଆସିଛି ବୋଲି ତାହେଲେ ହେଇଥାନ୍ତା।
ମୋ ସାଙ୍ଗ ବାପୁନି ପ୍ରମୋସନ ପାଇଛି, ସିଏ ମିଠା ଖାଇବା।
ଓହୋ, ସେଇ ପ୍ରମୋସନ ମିଠା କି? ମୁଁ କହିଲି ମିଠା ସେଠିକା ମିଠା ପ୍ରମୋସନ କରାହଉଛି ଏଠି ବୋଧେ।
ନା ରେ, ମିଠା ପ୍ରମୋସନ ହଉନି ଏଇଟା।
ଓହୋ, ତାଙ୍କ ପ୍ରମୋସନ ପାଇଁ।
ହଁ, ମୁଁ ଟିକେ ପେଟ ଫଳିଯିବ।
ଆଚ୍ଛା।
କଣ ଖାଇବା?
ଅଳ୍ପ ଅଳ୍ପ ଖାଇଦିଅ, ଅଳ୍ପ ଖାଇଦିଅ। ତ ଏବେ ଏଇଠି ଖାଇଲା ପରେ ଆଜିର ସଭା ଏଇଠି ଶେଷ ହେଲା। ବୋଲ ଆନନ୍ଦ ଏକବାର ବୋଲ।
ହରି
ପେଟ ଧରିକି ଘରକୁ ଚାଲ।